ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲୁ ଚାଲୁ ଚଲା ବାଟରେ ଆଜି ଆମେ ଏମିତି ଜଣେ ଅତିଥି ପାଇଛୁ ଯେ ସମାଜ ସେବା ପାଇଁ ସମର୍ପିତ ଏବଂ ସେବାର ଅନ୍ୟତମ ପ୍ରତୀକ। ଦୁଇ ଦୁଇଟି ଅନୁଷ୍ଠାନର ସ୍ରଷ୍ଟା, ସମାଜ ସେବାରେ ନିଜକୁ ସମର୍ପିତ କରିଥିବା ଜଣେ ଏମିତି ମଣିଷ ଯାହାକୁ ଆମେ ଆଜି ଆମର ସ୍ୱତନ୍ତ୍ର ଅତିଥି ଭାବେ ପାଇଛୁ, ସେ ହେଉଛନ୍ତି ସଦାଶିବ ଜେନା। ଆମେ ଶ୍ରୀଯୁକ୍ତ ଜେନାକୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ମିଷ୍ଟର ଜେନା, ଯେ ଆପଣ 2004ରୁ ସମର୍ପିତ ଅନୁଷ୍ଠାନ ଆରମ୍ଭ କରିଥିଲେ, ଏଇ ଯେଉଁ ପ୍ରକ୍ରିୟା କାହିଁକି ଆପଣଙ୍କ ଚିନ୍ତାଧାରା ଭିତରେ ଆସିଲା?
ପ୍ରଥମେ ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ତା ପରେ ପରେ କଲେଜରେ ଥାଏ, ମୋର ଗୋଟେ ସାଙ୍ଗର ଝିଆରୀ, ତାକୁ ଥାଲାସେମିଆ ରୋଗରେ ପୀଡ଼ିତ ହେଲା। ତାକୁ ପ୍ରତ୍ୟେକ ମାସରେ ରକ୍ତ ଆବଶ୍ୟକ ପଡ଼ୁଥିଲା। ତାକୁ ଆମେ 6 ଜଣ ସାଙ୍ଗ ରୋଟିନରେ ବ୍ଲଡ଼ ଦେବା ଆରମ୍ଭ କଲୁ ପ୍ରଥମେ ତାକୁ ବଞ୍ଚେଇ ରଖିବା ପାଇଁ। ଭଗବାନଙ୍କର ତ ନିର୍ଦ୍ଦେଶ ଥିଲା ଅଲଗା, ସେ ତାର ଦେହାନ୍ତ ହେଲା। ସେଇଠୁ ଏଇଟା ମୋର ଗୋଟେ ନିରନ୍ତର ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମେ ରକ୍ତଦାନ ଆଉ ରକ୍ତଦାନ ଶିବିର ଆୟୋଜନ କରିବା।
ମାନେ 2004 ମସିହା ପରେ ପରେ ଆପଣ ଏ କାର୍ଯ୍ୟକ୍ରମକୁ ଆପଣେଇଲେ। ଏ ଯେଉଁ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆପଣ ଆସିକି ଏ ଯେଉଁ 2020 ମସିହାରେ ପହଞ୍ଚିଛନ୍ତି, କେତେ ଲୋକଙ୍କୁ ଆପଣ ରକ୍ତ ଦେବାକୁ ଯାଇଛନ୍ତି ବା କେତେ ୟୁନିଟ୍ର ରକ୍ତ ସଂଗ୍ରହ କରିଛନ୍ତି ଆଉ କେତେ ସଦସ୍ୟକୁ ନେଇକି ଆପଣ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଛନ୍ତି?
କେତେ ୟୁନିଟ୍ ତ ତାର ହିସାବ ମୁଁ ରଖିନାହିଁ। ଆଜି ପର୍ଯ୍ୟନ୍ତ ଆମ ପାଖରେ 650 ରେଜିଷ୍ଟ୍ରେଡ ଭଲେଣ୍ଟାରୀ ବ୍ଲଡ଼ ଡୋନର ଅଛନ୍ତି। ଆଉ ଏଇ କୋଭିଡ଼ ସମୟରେ ଆମେ ଆଜି ପର୍ଯ୍ୟନ୍ତ 35ଟା ରକ୍ତଦାନ ଶିବିର କରିସାରିଲୁଣି।
କୋଭିଡ଼ ଭିତରେ?
କୋଭିଡ଼ ଭିତରେ, ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ। ଏଇ ମାସରେ ମଧ୍ୟ ଆମେ ତିନିଟି ଶିବିର କରିଛୁ।
ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଯେଉଁ ଆପଣ ଜାରି ରଖିଛନ୍ତି, ତ ରକ୍ତ ଯେଉଁମାନେ ରକ୍ତ ପାଇଁ ଲୋକ ଅନେକ ସମୟରେ ମୃତ୍ୟୁବରଣ କରିଯାଏ, ତା ପାଇଁ ଆପଣଙ୍କର ଗୋଟେ ଆପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମେ ସେଟାକୁ 2018ରେ ଆମେ ଦେଖିଲୁ ଗୋଟେ ଆପ୍ଲିକେସନ୍, ମୋବାଇଲ ଆପ୍ଲିକେସନ୍ ଆମେ ତିଆରି କରିବୁ। ସେଟା ଇ ବ୍ଲଡ଼ ଡୋନର ଆପ୍ ଆମେ ତିଆରି କରିଥିଲୁ। ସେଥିରେ ରୋଗୀଟିଏ ତାର କିଏ ସମ୍ପର୍କୀୟ ଯଦି ତାର ରିକ୍ୱିଜିସନ୍ ପେପର ପକେଇ ଦିଅନ୍ତି, ସେଥିରୁ ଆମର ସ୍ୱେଚ୍ଛାକୃତ ରକ୍ତଦାତା ଯାଇ ତା ପାଖରେ ବିନା କୌଣସି ଦ୍ୱିଧା, ବିନା କୌଣସି ବାଧାରେ, ବିନା ମୂଲ୍ୟରେ ଯାଇ ରକ୍ତଦାନ କରି ଆସିବେ ରୋଗୀ ପାଖରେ।
ରୋଗୀ ପାଖରେ ରକ୍ତଦାନ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତ ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଯେ ଦର୍ଶକ କେମିତି କ'ଣ ସେ ଆପ୍କୁ ଯିବେ ଏବଂ କ'ଣ କଲେ ସେ ଆପଣଙ୍କ ଠାରୁ ସାହାଯ୍ୟ ପାଇପାରିବ।
ଗୁଗୁଲ ପ୍ଲେ ଷ୍ଟୋରକୁ ଆପଣ ଯିବେ, ସେଥିରେ ଯାଇ ଇ ବ୍ଲଡ ଡୋନର ଆପ୍ ଆପଣ ମାରିବେ। ମାରିଲା ପରେ ତାକୁ ଆପଣ ଇନଷ୍ଟଲ୍ କରିବେ। ସେଇଥିରେ ତାର ପ୍ରକ୍ରିୟା ଗୋଟେ ପରେ ଗୋଟେ ଆସିଯିବ। ସେ ପ୍ରକ୍ରିୟାରେ ଆଉ ଏକଦମ ସହଜ ସରଳ ପ୍ରକ୍ରିୟା। ସେଇଥିରେ ଆପଣ ଯାଇକି ତା ଦେହରେ ଆପଣ ଯଦି ରିକ୍ୱିଜିସନଟି ପକେଇ ଦେଇ ପାରନ୍ତି, ସେଇଥିରେ ଆମର ରକ୍ତଦାତା ମାନଙ୍କର ସେ ପାଖକୁ ସେ ମେସେଜ ଯିବ। ମେସେଜ ଗଲା ପରେ ରକ୍ତଦାତା ଆପଣଙ୍କୁ କଣ୍ଟାକ୍ଟ କରିବେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ।
ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ କହିଲେ ଭୁଲ ହେବ ନାହିଁ। ଯେଉଁମାନେ ରକ୍ତ ପାଇଁ ବେଳେବେଳେ ଜୀବନ ଚାଲିଯାଉଛି, ତ ନିଶ୍ଚିତ ଭାବରେ ଏ ଯେଉଁ ଆପ୍ଟିକୁ ଆପଣମାନେ ଡାଉନଲୋଡ଼ କରନ୍ତୁ, ତାର ସଦୁପଯୋଗ କରନ୍ତୁ। ଆଉ ଗୋଟେ କଥା ଶ୍ରୀଯୁକ୍ତ ଜେନା, ମୁଁ ଜାଣିବାକୁ ଚାହିଁବି ଯେ ଆପଣ ଏକାଧିକ ବାର ପାଖାପାଖି 85, 80, 85 ଥର ରକ୍ତ ଦେଇସାରିଲେଣି। ଏ ଯେଉଁ ଜଣେ ଲୋକ ବାରମ୍ବାର ବାରମ୍ବାର ଯେଉଁ ରକ୍ତ ଦେଉଛି, ଏହାଦ୍ୱାରା କିଛି କ୍ଷତି ପହଞ୍ଚୁନି?
କୌଣସି କ୍ଷତି ହେଉନି। ବରଂ ମୁଁ ତ କହିବି, ଆଜିକାର ଯୁବପିଢ଼ି ମାନେ 18 ବର୍ଷରେ ଯେମିତି ଆମେ ଭୋଟ ଦେବାର ଅଧିକାର ପାଉଛେ, ମା ମାନଙ୍କୁ ଖାସ କରି ଅନୁରୋଧ କରିବି, ସେମାନେ ପ୍ରେରିତ କରନ୍ତୁ ତାଙ୍କର ପିଲାମାନଙ୍କୁ, 18 ବର୍ଷ ହେଲା ମାତ୍ରକେ ଜନ୍ମଦିନ ସାଙ୍ଗରେ ରକ୍ତଦାନଟି ମଧ୍ୟ କରନ୍ତୁ। ଭୋଟ ଦାନ ଯେମିତି ଆମର ଅଧିକାର ଅଛି 18 ବର୍ଷ ପରେ, ରକ୍ତଦାନ ମଧ୍ୟ ସେମିତି ଗୋଟେ ଜୀବନର ଗୋଟେ ପାରମ୍ପରିକ କ୍ରିୟା ଭାବରେ ସେମାନେ ନିଅନ୍ତୁ, ଯାହାଫଳରେ କି ଭାରତ ସରକାର ଆଉ ଓଡ଼ିଶା ସରକାର ଯେମିତି 100% ରକ୍ତଦାନ ଉପରେ କାମ କରୁଛନ୍ତି, ସେ ଲକ୍ଷ୍ୟକୁ ଆମେ ପହଞ୍ଚି ପାରିବା।
ତ ଗୋଟେ ଖୁବ୍ ସୁନ୍ଦର କଥା ଯେ ଆମେ କେବଳ ଜନ୍ମଦିନ ପାଳନ କରିଦେଲେ ବା ବିବାହ ଉତ୍ସବ ପାଳନ କରିଦେଲେ ହେବନି। ତାକୁ ମନେ ରଖିବା ପାଇଁ ଆମେ ଯଦି ସେଇଦିନ ରକ୍ତଦାନ କରିବା, ତାହେଲେ କିଛି ଲୋକ ଯେଉଁମାନେ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନେ ରକ୍ଷା ପାଇପାରିବେ। ତ ଏଇ ଯେଉଁ ରକ୍ତଦାନ ଶିବିର କରିବା, ବୃକ୍ଷରୋପଣ କରିବା, ସ୍ୱାସ୍ଥ୍ୟ ସେବା, ନାନାଦି କାର୍ଯ୍ୟକ୍ରମକୁ ସାଂସାରିକ ଜଞ୍ଜାଳ ଭିତରେ ଆପଣ କେମିତି କ'ଣ ସମୟ ବାହାର କରି କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା, ସତ କହିବାକୁ ଗଲେ ମାନେ ଅନ୍ୟମାନଙ୍କ କାମ, ଏଇଟା ମୋର ବି ଗୋଟେ ପରିବାର ବୋଲି ଦୁଇଟା ଧରି ଦେଇଛି ମୁଁ, ସେବା ଆଉ ସମର୍ପିତ। ପରିବାରକୁ ମୁଁ ସମୟ ଦେଇପାରେନି ଆଜ୍ଞା, ସେଇଟା ଗୋଟେ ହେଉଛି ମୋର ଦୁଃଖ। ଏଇମାନଙ୍କ ଗହଣରେ ଆଉ କାହାର ସେବା କଲେ ମୋତେ ସେଇଟା ନୈସର୍ଗିକ ଆନନ୍ଦ ଦେଇଥାଏ, ଆଉ ସେଇଥିରୁ ମୁଁ ମାନସିକ ଶାନ୍ତି ଏବଂ ଆତ୍ମତୃପ୍ତି ପାଇଥାଏ।
ନାଇଁ, କେତେକ ଜାଗାରେ ଦେଖାଯାଉଛି ଯେ ଏଇ ଯେଉଁ ଆପଣ ଧରନ୍ତୁ ପରିବାରକୁ ଆପଣ ସମୟ ଦେଇପାରିଲେନି, ତ ପରିବାର ପ୍ରତି ଆପଣଙ୍କର ତ ଦାୟିତ୍ୱ ଅଛି।
ନିଶ୍ଚିତ ଅଛି।
ଆଉ ଆପଣ ଯେତେବେଳେ ପରିବାରକୁ ସମୟ ଦେଉନଥିବେ, ଆପଣଙ୍କୁ ଏଇ କାମରେ ବିରୋଧ ବି ହେଉଥିବ?
ବିରୋଧ ଆଗରୁ ପ୍ରଥମେ ପ୍ରଥମେ ହେଉଥିଲା, କିନ୍ତୁ ମୋର ଧର୍ମପତ୍ନୀ ମଧ୍ୟ ଧୀରେ ଧୀରେ ଏଇଥିରେ ଅଭ୍ୟସ୍ତ ହେଇଗଲା। ଆଉ ଆପଣ ବିଶ୍ୱାସ କରିବେନି, ମୋର ଛୁଆ ଦୁଇଟି, ସେମାନେ ମଧ୍ୟ ଏଇଥିରେ ଅନୁପ୍ରାଣିତ। ମୋର ସାନ ପୁଅଟି ଯିଏକି ଷଷ୍ଠ କ୍ଲାସରେ ପଢ଼ୁଛି, ସେ ମଧ୍ୟ ମୋ ସାଙ୍ଗରେ ବିଭିନ୍ନ ଶିବିରକୁ ଯାଏ, ଏସବୁ କାର୍ଯ୍ୟକ୍ରମକୁ ଯାଏ। ଝିଅ ମଧ୍ୟ ମୋର ଯାଏ।
ଏ ଯେଉଁ ରକ୍ତଦାନ, ଯେଉଁମାନେ ଯୁବକମାନେ ଆମର ଅଛନ୍ତି, ଯେଉଁମାନେ ରକ୍ତଦାନ କରିବା ପାଇଁ ବେଳେବେଳେ ଇଚ୍ଛା କରନ୍ତି, ଆଉ କେତେକ ଯୁବକ ରକ୍ତଦାନ କରନ୍ତି ନାହିଁ, ତାଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଏଇଆ କହିବି, ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରିବି ହାତ ଯୋଡ଼ି, ଆପଣମାନେ ପ୍ରତ୍ୟେକ ଯୁବକ ବନ୍ଧୁମାନେ ପ୍ରତ୍ୟେକ 3 ମାସ ଅନ୍ତରରେ ଯାଇକି ନିକଟସ୍ଥ ରକ୍ତଭଣ୍ଡାରରେ ରକ୍ତଦାନ କରନ୍ତୁ। ଯେଉଁମାନେ ଝିଅ ପିଲାମାନେ, ସେମାନେ ପ୍ରତ୍ୟେକ 6 ମାସ ଅନ୍ତରରେ ରକ୍ତଦାନ କରନ୍ତୁ, ଯାହାଫଳରେ ଆମେ ବିଭିନ୍ନ ସମୟରେ ଏଇ ଯେଉଁ ଦେଖୁଛେ ଥାଲାସେମିଆ ଶିଶୁ, ସିକଲ ସେଲ୍ରେ ପୀଡ଼ିତ ରୋଗୀମାନେ, ଗର୍ଭବତୀ ମା, ଆପଣଙ୍କର ଦୁର୍ଘଟଣାରେ ପୀଡ଼ିତ ଯେକୌଣସି ରୋଗୀ, ଆଉ ବିଭିନ୍ନ ଜରୁରୀକାଳୀନ ଆବଶ୍ୟକତା ଅନୁଭବ କରୁଥିବା ରୋଗୀମାନେ, ସେମାନଙ୍କର ଜୀବନ ଦୀପ ରକ୍ତ ଅଭାବରୁ ନ ଲିଭିଯାଉ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।
ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣୁଛନ୍ତି, ଶ୍ରୀଯୁକ୍ତ ଜେନା ଆପଣଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ରକ୍ତ ଦିଅନ୍ତୁ, ଆଉ ରକ୍ତ ଦେବା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। ଯେମିତି ଭୋଟ ଦେବା ଗୋଟେ ଅଧିକାର କହୁଥିଲେ, ସେ ରକ୍ତ ଦେବା ମଧ୍ୟ ଗୋଟେ ଅଧିକାର ବୋଲି ଆପଣମାନେ ମାନି ନିଅନ୍ତୁ ଏବଂ ନିୟମିତ ପୁରୁଷମାନଙ୍କ କ୍ଷେତ୍ରରେ 3 ମାସ ଏବଂ ମହିଳାମାନଙ୍କ କ୍ଷେତ୍ରରେ 6 ମାସ ବ୍ୟବଧାନରେ ରକ୍ତଦାନ କରନ୍ତୁ। ତ ଏଇ ଯେଉଁ ରକ୍ତଦାନ କରିବା, ଆପଣ 2004ରୁ 2020 ପାଖାପାଖି 16 ବର୍ଷର ଯେଉଁ ଯାତ୍ରା, କେବେ ଝୁଣ୍ଟି ନାହାନ୍ତି ଏ ଯାତ୍ରାରେ?
ବହୁତ ଝୁଣ୍ଟିଛି, ବହୁତ ଅନୁଭବ, ଖଟା ମିଠା ଅନୁଭବ ମଧ୍ୟ ଅଛି। କିଛି ସାଥୀ ଯୋଡ଼ି ହେଇଛନ୍ତି, କିଛି ସାଥୀ ମଧ୍ୟ ସାଥ ଛାଡ଼ିକି ଯାଇଛନ୍ତି। ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ, ମୁଁ ଆଜି ଭଗବାନଙ୍କ ପାଖରେ ଧନ୍ୟବାଦ ଦେବି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ସେମାନେ ମଧ୍ୟ ଯାଇ ବିଭିନ୍ନ କ୍ଷେତ୍ରରେ ଏଇ ସାମାଜିକ କାମ, ଯେଉଁ ଜିନିଷଟି ଆମ ପାଖରୁ ଦେଖିଥିଲେ, ଶିଖିଥିଲେ, ବିଭିନ୍ନ ଜାଗାରେ ଯାଇ ସେଥିରେ ନିୟୋଜିତ ଅଛନ୍ତି। ଆଉ ବହୁତ ଅନୁଭବ ତ ଅଛି, ତାକୁ ଏ ସ୍ୱଳ୍ପ ସମୟ ଭିତରେ କହିବା ଅସମ୍ଭବ। ଆଉ ଏତିକି କହିବି, ଏଥିରେ ଯେଉଁ ନୈସର୍ଗିକ ଆନନ୍ଦ, ଯେମିତି ମୁଁ କହୁଥିଲି, ମାନସିକ ଶାନ୍ତି ଆଉ ଆତ୍ମତୃପ୍ତି ମିଳେ, ଏଇଟା ଆଉ କୋଉଥିରେ ମିଳେନି।
ତ ଆଉ ଗୋଟେ କଥା ଦେଖାଯାଇଛି ଯେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କ ସଂଗଠନ ସହିତ ବହୁ ଲୋକ ଯୋଡ଼ି ହେଇଛନ୍ତି। ସୋସିଆଲ ମିଡ଼ିଆରେ କୁହାଯାଉ, ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ ରକ୍ତଦାନ ଶିବିର କରିଛନ୍ତି। ଏମିତି ରାଜ୍ୟ ବାହାରେ ଆପଣଙ୍କର ସଦସ୍ୟ କେତେ ଅଛନ୍ତି?
ରାଜ୍ୟ ବାହାରେ ଆମେ ଅଲ୍ ଇଣ୍ଡିଆ, ଯେହେତୁ ଆମେ ଗୋଟେ ଏଇ ରକ୍ତଦାନ ପରିବାରରେ ଆମେ ମିଶିକି ଅଛୁ, ରାଜ୍ୟ ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ଆମର brother organisation, sister concern organisation ମାନେ ଅଛନ୍ତି। ସାରା ଭାରତ ବର୍ଷରେ ଆମକୁ ଏମର୍ଜେନ୍ସିରେ ରକ୍ତ କୋଉଠି ଦରକାର ପଡ଼ିଲେ ଆମେ ମଧ୍ୟ ଯୋଗାଡ଼ କରିବାର ଦକ୍ଷତା ଆଉ କ୍ଷମତା ରଖୁଛୁ।
ଦର୍ଶକ ବନ୍ଧୁ, ସେ ତ ଜେନା ଖୁବ୍ ସୁନ୍ଦର କଥାଟେ କହୁଛନ୍ତି ଯେ ସାରା ଭାରତବର୍ଷରେ ଯେଉଁଠି ଆପଣମାନେ ଚାହିଁବେ ରକ୍ତ ପାଇଁ, ସେ ଜାଗାରେ ତାଙ୍କ ସଂଗଠନ ପହଞ୍ଚିବ, ସମର୍ପିତ ପହଞ୍ଚିବ, ସେବା ବି ପହଞ୍ଚିବ। ତ ଜେନା, ଏଇ ଯେଉଁ ଚାଲିବା ପ୍ରକ୍ରିୟା, ଯେଉଁ ସେବା କରିବାର ପ୍ରକ୍ରିୟା, ଏ ଯେଉଁ ଆରମ୍ଭ ପାଖାପାଖି ଯେଉଁ 16 ବର୍ଷର ଗତିପଥ, ୟା ଭିତରେ ଆପଣ ଆହୁରି ଦୁଇଟି ଦିଗକୁ ଆପଣେଇଛନ୍ତି। ଗୋଟେ କଥା ଚିନ୍ତା କରୁଛନ୍ତି ଯେ ଭୁବନେଶ୍ୱର ସହରରେ, ରାଜଧାନୀରେ କେହି ଭୋକିଲା ରହିବେ ନାହିଁ, ଏ ଯେଉଁ ଅମୃତ ଆହାର ଯୋଜନା ଆପଣ ଆରମ୍ଭ କରିଛନ୍ତି, ଏ ଯେଉଁ କନସେପ୍ଟ ମାନେ କେଉଁଠୁ ଆପଣଙ୍କ ଭିତରେ ଆସିଲା ଏ କନସେପ୍ଟ?
ଆମେ ଦେଖିଲୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କିଛି ଲୋକ, ଏଇ ଆପଣ ଷ୍ଟେସନ, ରେଲୱେ ଷ୍ଟେସନ କୁହନ୍ତୁ, ରାସ୍ତା କଡ଼ରେ କୁହନ୍ତୁ, ଏମାନେ ରାତି ଗୋଟେ ବେଳା ଖାଇବାକୁ ପାଉନାହାନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ଆମ ରାଜଧାନୀରେ ମଧ୍ୟ ଅଛନ୍ତି, ସହର ତଳି ଅଞ୍ଚଳରେ ଅଛନ୍ତି, ଯେଉଁମାନେ ଗୋଟିଏ ବେଳା ଖାଇବାକୁ ପାଆନ୍ତି ନାହିଁ। ଆମ ଦ୍ୱାରା ତ ସବୁବେଳେ ସବୁଦିନ ତାଙ୍କୁ ଦେବା ସମ୍ଭବ ହୁଏନି। ବିଭିନ୍ନ ଅନାଥାଶ୍ରମ, ବୃଦ୍ଧାଶ୍ରମ, ବାଲାଶ୍ରମ ଆଉ ହସ୍ପିଟାଲ ମାନଙ୍କରେ ଆମେ ସପ୍ତାହକୁ ଗୋଟିଏ ଦିନ ରବିବାର ଦିନ ପହଞ୍ଚି ଯାଉ, ଯାଇକି ନିଜ ହାତରେ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ରାନ୍ଧିକିନା ଖାଇବାକୁ ଦେଉ।
ଦେଇକି ଆମେ ସେଠୁ ଆସୁ।
ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତି କରିବା ଏବଂ କିଛି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା, ଏଇ ପ୍ରକ୍ରିୟା କେବଳ ଆପଣ କରନ୍ତି ନା ଆଉ କିଛି ବନ୍ଧୁ ଆପଣଙ୍କ ସହିତ ସାମିଲ?
ଆମର ବିଭିନ୍ନ ଆମର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ସେମାନଙ୍କର ପକେଟ ଖର୍ଚ୍ଚରୁ ଆମେ 151 ଟଙ୍କା ଲେଖା ପ୍ରତ୍ୟେକ ମାସରେ କଲେକ୍ସନ୍ କରୁ। କଲେକ୍ସନ୍ କରି ଏଇ ପ୍ରକ୍ରିୟା ମାସକୁ ଚାରିଟି ରବିବାର, ଆଜି ପର୍ଯ୍ୟନ୍ତ 124 ସପ୍ତାହ ହେଇଗଲାଣି, ନିରନ୍ତର ଭାବରେ ବନ୍ଦ କୌଣସି ଦିନ ହେଇନି। ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ବନ୍ଦ ହେଇନି। 124 ସପ୍ତାହ ଗତ ରବିବାର, ମାନେ ଗତ ରବିବାର ଦିନ ଆମର 124 ସପ୍ତାହ ପୁରିଲା।
ଏଇ ଯେଉଁ 124 ସପ୍ତାହର ଯାତ୍ରା, ଲୋକଙ୍କ ପାଖରେ ପହଞ୍ଚିବା, ଅନାଥାଶ୍ରମରେ ପହଞ୍ଚିବା, ତାଙ୍କୁ ଭୋକିଲା ମୁହଁରେ ଦାନା ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କେବେ ଆଶା କରିନାହାନ୍ତି ଯେ ସରକାରୀ ସ୍ତରରେ ଆପଣଙ୍କୁ ସାହାଯ୍ୟ କରାଯାଉ ଆଉ ଟିକେ ଆଗକୁ ବାଗେଇବା?
ବାଗେଇବାର ତ ଯୋଜନା ଅଛି। ଆଉ ଟିକେ ଆମକୁ ଯଦି ସହାୟତା ମିଳନ୍ତା, ଆମେ ଆଉ ଟିକେ ଆଗକୁ ଯାଆନ୍ତୁ। ଧରି ନିଅନ୍ତୁ ଆମେ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଆର୍ଥିକ ସୁବିଧା ଅସୁବିଧା ଅଛି। ଏଇ 8 ମାସ ହେଲାଣି ଆମକୁ କଲେକ୍ସନ ବି ବହୁତ କମି ଯାଇଛି। ଯେଉଁମାନେ ଆମ ପାଖରେ ଆମର ପ୍ରାୟ ସଦସ୍ୟାମାନେ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ସେମାନେ ଭୁବନେଶ୍ୱର ବି ଛାଡ଼ିକି ଯାଇଛନ୍ତି। ଆଉ ଟିକେ ଯଦି ସହାୟତା ଆମକୁ ମିଳନ୍ତା, ଆମେ ଆଉ ଟିକେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରନ୍ତୁ ବୋଲି ବିଶ୍ୱାସ।
ତ କେବଳ ଆପଣ ଯେ ଭୋକିଲା ମୁହଁରେ, ଅନାଥମାନଙ୍କ ମୁହଁରେ ବା ନିରାଶ୍ରୟ ଯେଉଁମାନେ ଖାଇବା ବିନା ବଞ୍ଚୁଛନ୍ତି, ତାଙ୍କ ମୁହଁରେ ଆପଣ ଖାଦ୍ୟ ଯୋଗାଉଛନ୍ତି, ତ କେବଳ ସେତିକି ନୁହେଁ, ଖୁବ୍ ନିକଟରେ ମଧ୍ୟ ଆପଣ ଆରମ୍ଭ କରିଛନ୍ତି ଯେଉଁ ପଶୁ ପକ୍ଷୀ ମାନଙ୍କୁ ଖାଦ୍ୟ ଦେବା, ଇଏ କଥା ମଧ୍ୟ ଆପଣ ଆରମ୍ଭ କରିଛନ୍ତି। ସେ ବାଟରେ ଆପଣ କେତେ ବାଟ ଆଗେଇଛନ୍ତି?
ଆମେ ଗୋଟେ ସେବା ଅନୁଷ୍ଠାନ ଆରମ୍ଭ କଲୁ। ଆମେ ଦେଖିଲୁ 124 ସପ୍ତାହ, ଏଇଟା 120 ସପ୍ତାହ ଯେତେବେଳେ କ୍ରସ୍ କରିଗଲା, ଆମର ମନରେ ଆସିଲା ଆଉ ଗୋଟେ ପଶୁପକ୍ଷୀଙ୍କ ମାନଙ୍କ ପାଇଁ କିଛି କରିବା। କିଛି ନୂଆ ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଆମେ ସେବା ଅନୁଷ୍ଠାନଟି ଆରମ୍ଭ କଲୁ। ତାର ଏଇ ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟାବେଳେ ଆମେ ବିଭିନ୍ନ ଜାଗା ବୁଲିକି ଯେତିକି ଆମ ଦ୍ୱାରା ସମ୍ଭବ ହୁଏ, ବୁଲା ଷଣ୍ଢ, ଗୋରୁମାନେ ଯେଉଁ ମାନେ ସ୍କାଟର୍ଡ ହେଇକି ବୁଲୁଛନ୍ତି ରାସ୍ତାରେ, ରାଜଧାନୀ ରାଜରାସ୍ତାରେ, ସେମାନଙ୍କୁ ଖାଇବା କିଛି ନେଇ ପହଞ୍ଚେଇଲୁ, କୁକୁର, ବୁଲା କୁକୁର, ଷଣ୍ଢ ଏମାନଙ୍କ ପାଖରେ। ଆଉ ଆମେ ଗୋଟେ ୟୁନିକ୍ ଆଇଡିଆ ନେଲୁ। ପ୍ରଥମେ ଦେଖିଲୁ ଏଇ ହାଇୱେରେ ବହୁତ ଗୋରୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲେଟ୍ ନାଇଟ୍ରେ। ତାକୁ ଆମେ ଗୋଟେ ମନକୁ ଚିନ୍ତା ଆସିଲା, ତାଙ୍କର ଶିଙ୍ଗରେ ଲାଲ ରେଡିୟମ ଲଗାଗଲା, ଯାହାଫଳରେ ଗାଡ଼ିର ଲାଇଟ୍ ପଡ଼ିଲେ ଚାଳକ ଜାଣିପାରିବେ ଆଉ ଦୁର୍ଘଟଣାରେ ପଶୁଟି ବଞ୍ଚିଯିବ।
ଯେ ଆପଣ ମାନେ ଯେଉଁ ହଠାତ୍ ଯେଉଁ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣାରୁ ପଶୁଟିକୁ ରକ୍ଷା କରାଯାଇ ପାରିବ। ତ ଏ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କାର୍ଯ୍ୟକ୍ରମରେ ସବୁଠୁ ଖୁସି ଆପଣଙ୍କ କ'ଣ ଥିଲା?
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଲକଡାଉନ କଲେ, ଜନତା କର୍ଫ୍ୟୁ କଲେ, ସେଇ ଦିନରୁ ଆମ ମୁଣ୍ଡରେ ଆସିଲା, ଦୁଇ ତିନିଟି ଚିନ୍ତା ମୁଣ୍ଡକୁ ଜୁଟିଲା। ଏଇ ଯେଉଁ ପଶୁପକ୍ଷୀମାନେ ବୁଲୁଛନ୍ତି, କାହାର ନାହିଁ, ଆପଣମାନେ କେତେବେଳେ ଛକ ବଜାରକୁ ଯାଉଥିବେ, ବିସ୍କୁଟଟେ କିଣିକି ଦଉଥିବେ, ଗୋଟେ କୁକୁର, ଷଣ୍ଢ କି କଦଳୀ ଟିକେ ଦଉଛନ୍ତି, ଖାଉଛନ୍ତି। ତ ସବୁ ଦୋକାନ ବଜାର ବନ୍ଦ ହେଇଗଲା, ଏମାନେ ଖାଇବେ କ'ଣ, ରହିବେ କେମିତି? ରାଜଧାନୀ ରାସ୍ତା କଡ଼ରେ ବାସ କରୁଥିବା ଲୋକ, ଯେଉଁମାନେ ପ୍ରତିଦିନ କାହାର ହାତ ଟେକାରେ ବଞ୍ଚନ୍ତି, ସେମାନେ ଖାଇବେ କ'ଣ? ରାଜଧାନୀକୁ ପ୍ରତ୍ୟେକ ଦୈନନ୍ଦିନ ଆସୁଥିବା ଲୋକ ରକ୍ତଟିଏ ପାଇବ କେମିତି? ଏଇ ତିନିଟି କଥା ଆମ ମୁଣ୍ଡକୁ ଜୁଟିଥିଲା ଆଉ ତିନିଟି ଦିଗରେ ଆମେ କାମ ଆରମ୍ଭ କରିଥିଲୁ ଡେ ୱାନ୍ରୁ। ଯେବେଠୁ ଜନତା କର୍ଫ୍ୟୁ ଲାଗିଲା ସେବେଠୁ। ଏଇ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଆଜି ମୋର ଅନୁଭୂତି କହୁଛି, ରୁମ ତ ଟାଙ୍କୁରି ଉଠୁଛି। 8-10 ଦିନ ରେଗୁଲାର ଦେଲା ପରେ ସେମାନେ ଆଜ୍ଞା ଗୋଟେ ଆଡିକ୍ଟେଡ ହେଇଗଲେ ଆମ ସାଙ୍ଗରେ। ପ୍ରଥମେ ପ୍ରଥମେ କିଛି ଦୂରରେ ରହି ସେମାନଙ୍କୁ ଡାକିବାକୁ ପଡୁଥିଲା, ଆ ଆ କହିଲେ ଆସୁଥିଲେ। ଆଜି ଚାଲନ୍ତୁ ଆପଣ ମୋ ସାଙ୍ଗରେ, ପ୍ରତ୍ୟେକ ଗୁରୁବାର ସନ୍ଧ୍ୟାରେ ମୁଁ ତ ଇନଭାଇଟ୍ କରିବି ଆପଣମାନଙ୍କୁ, ଆସନ୍ତୁ, ସେଇ ଦିବ୍ୟ ଆନନ୍ଦର ଅନୁଭବ ଆପଣ ମଧ୍ୟ କରନ୍ତୁ। ଆମର ଯେତେବେଳେ ଗାଡ଼ି ଲାଇଟ୍ ପଡ଼ିଯାଏ ଆଜ୍ଞା, ରାସ୍ତା କ୍ରସ୍ କରିକି ଆପଣ ଦେଖିବେ ସେ କି ମାନେ ସତେ ଯେମିତି ତାଙ୍କୁ କିଏ ଗୋଟେ ଅଜଣା ଆକର୍ଷଣ ଡାକୁଛି। ସେମାନେ ଆମ ସାଙ୍ଗରେ ଆକ୍ୱେଣ୍ଟେଡ ହେଲେ। ଏଇ ଭିତରେ ଗୋଟେ ଦୁଃଖଦ ଅନୁଭବ ମଧ୍ୟ ଆମ ସାଙ୍ଗରେ ହେଲା। ପ୍ରଥମ ସେ ଗୋଟେ ଗାଈଟେ ଛୁଆ ଜନ୍ମ କରିଥାଏ, ତାକୁ କଂସେଇ ମାନେ ନେଇଯାଉଥିଲେ। ସେ ଗାଈକୁ ଆମେ ଉଦ୍ଧାର କରି ରଖିଥିଲୁ। ତ ଛୁଆଟେ ଦେଇଥାଏ, 2 ମାସ 3 ମାସ ଧରିକି ସେ ଆମ ଚୁଡ଼ା ଯୋଉ ଅଣ୍ଡିଆ ନେଇ ଆମେ ଦିଉ ପ୍ରତ୍ୟେକ ସନ୍ଧ୍ୟାରେ, ସେ ଜଗିଥାଏ ଆମ ପାଖକୁ, ଆମ ପାଇଁ ଗଲେ ଖାଇବ। ଗୋଟେ ଶନିବାର ଏମିତି ହେଇଛି, ଟିକେ ସମୟ ଡେରି ହେଇଯାଇଛି, ରାସ୍ତା କ୍ରସ୍ କରିକି ଆସୁଥିଲା, ଦୁର୍ଭାଗ୍ୟବଶତଃ ଗୋଟେ ଗାଡ଼ି ସାଙ୍ଗରେ ତାର ଦୁର୍ଘଟଣା ହେଲା।
ଏଟା ବହୁତ ବ୍ୟଥିତ କରିଥିଲା ଆମକୁ, ଛୋଟ କଅଁଳା ଛୁଆଟେ। ସେଇ ଦିନଠାରୁ ଆମେ ତ 130 ଦିନ ଲକଡାଉନ ପିରିୟଡ଼ରେ ପାଖେ 130ରୁ 133 ଦିନ ଆମେ ନିରନ୍ତର ଭାବରେ ଖାଦ୍ୟ ଦେଇଛୁ, ରାସନ ମଧ୍ୟ ଦେଇଛୁ। ସେଟାକୁ ଯେତେବେଳେ ସବୁ ସରକାର ଖୋଲିଲେ, ସେତେବେଳେ ଆମେ କାର୍ଯ୍ୟକ୍ରମ ବନ୍ଦ କଲୁ।
ଆଉ ଗୋଟେ କଥା, ଯେଉଁ ଏଇ ସେବା କରିବା ପାଇଁ ଅନେକ ସମୟରେ ଦେଖାଯାଏ ଯେ ବହୁ ସେବା ଯେଉଁମାନେ କରୁଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ପ୍ରକୃତରେ କ'ଣ ସେବା କରିବା ପାଇଁ ସମ୍ବର୍ଦ୍ଧନା ମିଳିଥାଏ ନା ସମ୍ବର୍ଦ୍ଧନା ପାଇବା ପାଇଁ ଜଣେ ଲୋକ ସେବା କରୁଥାଏ?
ଆଜ୍ଞା, ଆପଣ ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ସେବା କରିବା ପାଇଁ ସମ୍ବର୍ଦ୍ଧନା ମିଳେ। ସମ୍ବର୍ଦ୍ଧନା ମିଳିଲେ ଟିକେ ଆଗକୁ ଯିବାର ପ୍ରେରଣା ପାଆନ୍ତି। ମୁଁ ମୋର ବ୍ୟକ୍ତିଗତ ଅନୁଭବ କହିବି। ସେବା କରିବା, ସମ୍ବର୍ଦ୍ଧନା ପାଇବାକୁ କିଏ ସେବା କରୁଥିବେ, ସେଇଟା ତ କରିବା ଏବଂ କହିବା ବି ପାପ, କାରଣ ଗୋଟେ ଲୋକ ଦେଖାଣିଆ ସେବା କରିବା ଉଚିତ ନୁହଁ ମୋ ମତରେ। ସମ୍ବର୍ଦ୍ଧନା ପାଇଲେ ମୁଁ ଭାବେ ଆଉ ଟିକେ ଆଗକୁ ଯିବାକୁ ପ୍ରେରଣା ମିଳେ। ସେ ଖଣ୍ଡିଏ ମାନପତ୍ର ହଉ କିମ୍ବା ଉତ୍ତରୀୟ ଖଣ୍ଡିଏ ହଉ।
ଆପଣଙ୍କୁ ତ ଏମିତି ଅନେକ କିଛି ପୁରସ୍କାର ମିଳିଛି, ରାଜ୍ୟ ଭିତରେ ହଉ କି ରାଜ୍ୟ ବାହାରେ ମଧ୍ୟ। ଆପଣ ରାଜସ୍ଥାନ କଥା କୁହାଯାଉ କି ଆପଣ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ବିଭିନ୍ନ ରାଜ୍ୟରେ ଆପଣ ପୁରସ୍କୃତ ପାଇଛନ୍ତି। ଏବଂ ଖୁବ୍ ନିକଟରେ ଯଦି ଆମେ କହିବା ଯେ ଆପଣ ଗୋଟେ ଅଲ୍ ଇଣ୍ଡିଆ ବେସିକ୍ରେ ଗୋଟେ ବ୍ଲଡ଼ ଡୋନେସନ୍ ଯେଉଁମାନେ କରୁଛନ୍ତି ତାଙ୍କୁ ନେଇକି ଗୋଟେ ଭୁବନେଶ୍ୱରରେ ଗୋଟେ ଅର୍ଗାନାଇଜ୍ କରିଥିଲେ, ଗୋଟେ ସେମିନାର କରିଥିଲେ। ସେ ସେମିନାରରେ ଆପଣଙ୍କୁ କ'ଣ ପ୍ରେରଣା ମିଳିଥିଲା ଆଉ କେତେ ରାଜ୍ୟ ସେଇଥିରେ ଆପଣଙ୍କ ସାଙ୍ଗରେ ସାମିଲ ହେଇଥିଲେ?
ଆମେ ଗତ ବର୍ଷ ଡିସେମ୍ବର 14 ତାରିଖରେ କରିଥିଲୁ ସେଟା। ଅମୃତ ସଞ୍ଜୀବନୀ ନ୍ୟାସନାଲ କନଫେଡେରେସନ ଗୋଟେ ସବୁ ଲୋକମାନଙ୍କୁ ଡାକି, ଯେହେତୁ ଅଲ୍ ଇଣ୍ଡିଆ ଲେଭେଲରେ ଆମେ କାମ କରୁଛୁ, ସେମାନଙ୍କୁ ଡାକିକି ଆମେ ଗୋଟେ ସେମିନାର ଏଇଠି କରିଥିଲୁ ବ୍ଲଡ ଡୋନେସନ କ୍ଷେତ୍ରରେ। ଆଉ ସେଥିରେ ଆଲୋଚ୍ୟର ବିଷୟବସ୍ତୁ ଥିଲା କେମିତି ଆମେ ରକ୍ତଦାନଟାକୁ, ସ୍ୱେଚ୍ଛାକୃତ ରକ୍ତଦାନକୁ 100% ପହଞ୍ଚେଇ ପାରିବା। ଯେମିତି ଗାଁ ଗହଳିରୁ ଲୋକଟିଏ ଆସିଲେ ରକ୍ତଟିଏ ପାଇଁ ତାକୁ ଆଉ କାହା ପାଖକୁ ଦୌଡ଼ିବାକୁ ପଡ଼ିବନି, କାହାକୁ ଅନୁରୋଧ କରିବାକୁ ପଡ଼ିବନି। ସେଇ ବିଷୟରେ ବେସିକାଲି ଆଲୋଚନା ହେଇଥିଲା। ସେଥିରେ ନିର୍ଯାସ ମଧ୍ୟ ବାହାରିଥିଲା, ଯାହାକୁ ଆମେ ନେଇକି ଆଜିକା ଦିନରେ କାମ କରୁଛୁ। ଏବଂ ସେଥିରେ 27ଟି ରାଜ୍ୟର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଇଟା ଏଇ ଇଡିକଲ ଅଡିଟୋରିୟମରେ ହେଇଥିଲା।
କ'ଣ କ'ଣ ପ୍ରେରଣା ପାଇଥିଲେ ଆପଣ ସେଇଠୁ?
ସେଥିରୁ ଆମକୁ ବାସ୍ତବିକ ବହୁତ ପ୍ରେରଣା ମିଳିଲା। ସେଥିରେ ଆମେ ଦେଖିଲୁ ବହୁତ ଅର୍ଗାନାଇଜେସନ ଏମିତି କାମ କରୁଛନ୍ତି, କେବଳ ଆମେ ବୋଲି ନୁହଁ, ଛୋଟ ବଡ଼ ଅର୍ଗାନାଇଜେସନ, ବିଭିନ୍ନ ଅର୍ଗାନାଇଜେସନ ମାନେ କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି ସ୍ୱେଚ୍ଛାକୃତ ରକ୍ତଦାନ ଦିଗରେ। କିଭଳି ଓଡ଼ିଶା ସରକାର, ଭାରତ ସରକାରଙ୍କର ଏବଂ ଭାରତ ସରକାରଙ୍କ ସହିତ ତାଳ ମିଳେଇ ଓଡ଼ିଶା ସରକାର ମଧ୍ୟ ସେଇ ସ୍ୱେଚ୍ଛାକୃତ ଯେମିତି 100% ଯାହାକୁ କୁହନ୍ତି ଭଲେଣ୍ଟାରୀ ବ୍ଲଡ ଡୋନେସନ, 100% କିପରି ସ୍ୱେଚ୍ଛାକୃତ ରକ୍ତଦାନ ହେବ, ପ୍ରତ୍ୟେକ ରକ୍ତ ଭଣ୍ଡାରରେ ରକ୍ତ ମହଜୁଦ ରହିବ, ସେ ଦିଗରେ କାମ କରିବା ପାଇଁ ଆମକୁ ସେଥିରୁ ପ୍ରେରଣା ମିଳିଥିଲା।
ଏ ଯେଉଁ ରକ୍ତଦାନ ଶିବିର କରିବା ବା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା, ୟାକୁ ଛାଡ଼ିଦେଲେ ଆପଣ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ବର୍ଷା ଦିନରେ ରଜ ପାଖରୁ ସେ କାମ ଆରମ୍ଭ ହେଇଯାଏ, ବର୍ଷା ସରିଲା ପର୍ଯ୍ୟନ୍ତ ପ୍ଲାଣ୍ଟେସନ କରୁ। କେବଳ ପ୍ଲାଣ୍ଟେସନ କରି ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ପୋଷ୍ଟ ନାହିଁ ଆଜ୍ଞା। ଆପଣଙ୍କୁ ଦୁଇ ଚାରିଟି ଅର୍ଗାନାଇଜେସନ କହିବି, ଆପଣ ଏବେ ଗଲେ ବି ଦେଖିପାରିବେ। ସେଠି ଯେଉଁ ଗଛ ଆମେ ଲଗେଇଥିଲୁ, ଏବେ ଦେଖିଲେ ଖୁସି ଲାଗେ, ସେ ଗଛ ବଢ଼ିକି ବଡ଼ ବଡ଼ ହେଲାଣି। ତାକୁ ଗଛ ଲଗାଉ ଏବଂ ତାର ଯତ୍ନ ମଧ୍ୟ ନେଉ। ଖାସ କରି ଆମେ ଯେଉଁ ଅମୃତହାର ଯେଉଁ ଯେଉଁ ଅର୍ଗାନାଇଜେସନକୁ ଯାଉ, ସେଇଠି ଇଚ୍ ୱାନ୍ ପ୍ଲାଣ୍ଟ 10 ଆମେ ଗୋଟେ ଟ୍ୟାଗଲାଇନ୍ କରିଥିଲୁ। ପ୍ରତ୍ୟେକ ସଦସ୍ୟ ସଦସ୍ୟ ଆମର ଯେ ଗଛ ଲଗାନ୍ତି ଆଉ ସେଇଠିକାର ଛାତ୍ରଛାତ୍ରୀମାନଙ୍କୁ ଆମେ ପ୍ରତ୍ୟେକ ଗଛର ଦାୟିତ୍ୱ ମଧ୍ୟ ଦଉ।
ମାନେ ଯେଉଁ ଗଛ ଯେମିତି ତାକୁ କେମିତି କ'ଣ ବଞ୍ଚେଇବେ ସେ ଦାୟିତ୍ୱ?
ହଁ, ସେ ଦାୟିତ୍ୱ ଛାତ୍ରଛାତ୍ରୀମାନେ ନିଅନ୍ତି ଏବଂ ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ସେଠିକି ଯାଉ, ତାଙ୍କୁ କିଛି ଛୋଟିଆ ମୋଟିଆ ପୁରସ୍କାର, ପେନସିଲଟିଏ, ପେନ୍ଟିଏ, ଚକୋଲେଟଟିଏ ଦେଲେ ସେମାନେ ଆହୁରି ଆଗ୍ରହ ହୁଅନ୍ତି, ବଢ଼େ।
ତ ବୃକ୍ଷରୋପଣ କଥା ଯେଉଁ କଥା କୁହାଯାଉ, ଅନେକ ସମୟରେ ଦେଖାଯାଏ ସରକାର ସ୍ତରରେ ଆଉ ବୃକ୍ଷରୋପଣ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ବ୍ୟୟ କରାଯାଉଛି। ଏବଂ ଗଛ ଯଦି ଆପଣ ଦେଖିବେ ଯେ ଅନେକ ସମୟରେ ଦେଖାଯାଏ, ଖବରକାଗଜ କୁହାଯାଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହାଯାଉ, ଯେ ଗଛ ନଥିବା ଗୁଡ଼ାଏ ବୃକ୍ଷରୋପଣର ବୋର୍ଡ଼ ମଧ୍ୟ ଦେଖିବାକୁ ମିଳେ। ସେ କଥା ଆପଣଙ୍କ ସ୍ତରରେ ହେଇନାହିଁ?
ନାଇଁ, ଆମ ସ୍ତରରେ ତ ହେଇନି। ଆମେ କହିବୁନି 100% ଆମେ ଗଛକୁ ବଞ୍ଚେଇଛୁ ବୋଲି। ସେଥିରୁ କିଛି ଗଛ ମଧ୍ୟ ମରିଛି, ନୋ ଡାଉଟ୍। ଯେହେତୁ ଆମେ ସବୁବେଳେ ସମ୍ଭବ ହୁଏନି ତା ପାଖରେ, ଗଛ ପାଖରେ ପହଞ୍ଚିବାକୁ, କିଛି ଜାଗାରେ ମରି ବି ଯାଇଛି। କିନ୍ତୁ 60-70% ସେ ଦିଗରେ ଆମେ ସଫଳ ହେଇଛୁ ତ ମୁଁ ଦୃଢ଼ତାର ସହିତ କହିବି।
ଅନେକ ସମୟରେ କୁହାଯାଏ ଯେ ସମାଜ ସେବା କରିବା କିଛି ଲୋକଙ୍କର ଉଦ୍ଦେଶ୍ୟ ଅଲଗା ଥାଏ, ସେବା ନାଁରେ ସେମାନେ ଆଦର ନେଇଥାନ୍ତି, ପ୍ରକୃତ ଉଦ୍ଦେଶ୍ୟ କିନ୍ତୁ ଅଲଗା ଥାଏ, ମାନେ ମହତ୍ଵ ଉଦ୍ଦେଶ୍ୟ ନଥାଇକି ସେବା କରିବାକୁ ଆଗେଇ ଆସନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ବଢ଼ିଆ ପ୍ରଶ୍ନଟେ ପଚାରିଲେ ଭାଇ।
ମୁଁ ମଧ୍ୟ ପ୍ରାୟ ସମୟରେ କୁହେ, ମୋତେ ମଧ୍ୟ ଲୋକ ପ୍ରଶ୍ନ କରନ୍ତି, ମୁଁ ମଧ୍ୟ ରାଜନୀତି କରେ। ଗୁଡ଼ିଏ ଲୋକ ମୋତେ ପଚାରିଛନ୍ତି, ସିଧା ନହେଲେ ବି ପରୋକ୍ଷ ଭାବରେ, ଆପଣ ସେବା କରି ରାଜନୀତିରେ ପଦପଦବୀ ପାଇବାକୁ ସେବା କରନ୍ତି? ଆଜ୍ଞା, ବିଲକୁଲ ନୁହଁ। ମୁଁ କେବେ ଯେଉଁମାନେ ବି କରୁଛନ୍ତି ତାଙ୍କୁ ତ କହିବି, ସେବାକୁ ଆପଣ ନିଜର ପାସିଅନ୍ କରନ୍ତୁ, ଯେମିତି ମୁଁ କରିଛି ଆଜ୍ଞା। ଆଉ ଗୋଟେ ଆ ଦେହରେ ବହୁତ ସୁନ୍ଦର ଅନୁଭୂତି ଅଛି, ସେଟାକୁ ହୁଏତ ଏଠି ନ କହିଲେ ଭୁଲ ହେବ। ବେଳେବେଳେ କ'ଣ ହୁଏ, ଆମେ ଅନ୍ୟ ଲୋକ ମୁହଁରେ ଖାଇବା ପାଇଁ ଦଉ, ଚେଷ୍ଟିତ ହଉ, ବେଳେବେଳେ ଆମ ପକେଟରେ ପଇସା ନଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କ ପାଖରେ ମୋର କୃତଜ୍ଞ, ଆଜି ପର୍ଯ୍ୟନ୍ତ କୌଣସି ଦିନ, କୌଣସି ସପ୍ତାହରେ ଆମର ଅର୍ଥ ବାଧକ ସାଜିନି ଏ ସେବାରେ। ଆଉ ସେବାକୁ ଖରାପ ମନୋବୃତ୍ତି ରଖି ସେବା କରନ୍ତୁ ନାହିଁ। କାହିଁକି ନା ଆଜ୍ଞା, କାଲି ସକାଳେ ସମସ୍ତଙ୍କର ମୃତ୍ୟୁ ଅଛି। ମୁଁ ବି ଗଲେ ସେଠି ଉତ୍ତର ଦେବି ମାଲିକ ପାଖରେ, ଆପଣମାନେ ଗଲେ ବି ଉତ୍ତର ଦେବେ। ତାକୁ ଯଦି ଖରାପ ମନୋବୃତ୍ତି ରଖି ସେବା କରିବେ, ତାର କୌଣସି ସୁଫଳ ଆପଣମାନେ ପାଇବେ ନାହିଁ।
ଦର୍ଶକ ବନ୍ଧୁ, ଆମେ ଯଦି ଶ୍ରୀଯୁକ୍ତ ଜେନାଙ୍କ ସହିତ ଏମିତି କଥା ହେଉଥିବା, ୟା ଭିତରେ ସମୟ ସରିଯିବ ସିନା, କିନ୍ତୁ କଥା ସରିବନି। ତ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜେନା ଆପଣଙ୍କ ପାଇଁ ରହିବ ଯେ ସେବା ଆଡ଼କୁ ମୁହାଁଉଥିବା ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଗୋଟେ ସମୟରେ ଆମେ ଭାବିଲୁ ଆମ ପରେ, ମୋତେ 43 ବର୍ଷ 44 ବର୍ଷ ହେଲାଣି, ଆମ ପରେ କିଏ କରିବ, ଇଏ ଆଜିକାଲିକାର ଯୁବପିଢ଼ି କରିବେ କି ନାହିଁ। ବର୍ତ୍ତମାନ ଆମେ ମଧ୍ୟ ଉତ୍ସାହିତ। ଆଉ 10-15 ବର୍ଷ କି 20 ବର୍ଷ ଭଗବାନ ଜାଣିନାହିଁ ମୁଁ କେତେ ଦିନ ମୋ ଭାଗ୍ୟ ଅଛି ବଞ୍ଚିବାର ଅଛି। କିନ୍ତୁ ଆଜିକାଲିର ଯୁବପିଢ଼ିକି ଦେଖିଲା ବେଳକୁ ସେବା କରିବାକୁ ଯେମିତି ଆଗଭର ହେଇ ଆସୁଛନ୍ତି ଆଜ୍ଞା, ମୁଁ ତ ସେବାର ସେମାନଙ୍କ ମାଧ୍ୟମରେ ଉଜ୍ଜଳ ଭବିଷ୍ୟତ ଦେଖୁଛି। ସେମାନଙ୍କୁ ଗୋଟିଏ କଥା କହିବି, ନିସ୍ୱାର୍ଥପର ଭାବରେ ସେବା କରିଚାଲନ୍ତୁ, ଭଗବାନ ଏହାର କୋଉଠି ନା କୋଉଠି ସୁଫଳ ଆପଣମାନଙ୍କୁ ଦେବେ।
ଖୁବ୍ ସୁନ୍ଦର କଥାଟେ ଶ୍ରୀଯୁକ୍ତ ଜେନା ତାଙ୍କ ବକ୍ତବ୍ୟ ରଖିଲେ ଯେ ଆପଣମାନେ ସେବା କରିଚାଲନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଆଉ ପୁରସ୍କାର ପଛରେ ଆପଣମାନେ ଗୋଡ଼ାନ୍ତୁ ନାହିଁ, ଈଶ୍ୱର ଠିକ୍ ସମୟରେ ଠିକ୍ ଭାବରେ ଆପଣଙ୍କୁ ପୁରସ୍କୃତ କରିବେ। ଯାହା ଆପଣ ଆସିଲେ, ଆମ ସହିତ ମିଶିଲେ, ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ଆମ ପାଇଁ ଦେଲେ, ସେଥିପାଇଁ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ସଦାଶିବ ଜେନା, ଯେ ତାଙ୍କ ଅନୁଭୂତିରୁ ସେବା କରିବାର କଥାକୁ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଆମେ ଏମିତି ଆଉ ଜଣେ ଜଣେ ଅତିଥିକୁ ନେଇ ପୁଣି ଥରେ ଆସିବୁ ଚାଲୁ ଚାଲୁ ଚଲା ବାଟରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।
ଚାଲୁ।